ସମଗ୍ର ଓଡ଼ିଶା ପାଇଁ ବା ଓଡ଼ିଆ ହିସାବରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରୁଛେ, ଯେତେବେଳେ ଗୋଟେ ଯେଉଁ ଫୁଟବଲର ଯେଉଁ ମହାସମର ଆରମ୍ଭ ହେଉଛି, ସେ ମହାସମରରେ ଯେତେବେଳେ ଓଡ଼ିଆ ଲୋକମାନେ ତା ଦେହରେ କାର୍ଯ୍ୟ କରୁଛନ୍ତି ଏବଂ ସେ ଯେଉଁ ପ୍ରସ୍ତୁତି ରହିଛି, ସେ ଯେଉଁ ଷ୍ଟାଡିୟମକୁ ଡେକୋରେଟ୍ କରାଯାଉଛି, ତାକୁ ଯଦି ଆକାଶ ମାର୍ଗରୁ ଆମେ ଦେଖୁଛେ ବିଭିନ୍ନ ଚିତ୍ର ମାଧ୍ୟମରେ, ବିଭିନ୍ନ ଆଙ୍ଗେଲରୁ ମଧ୍ୟ ଯେତେବେଳେ ଷ୍ଟାଡିୟମକୁ ଦେଖାଯାଉଛି, ଆମେ ଦେଖୁଛେ କେତେ ଆକର୍ଷଣୀୟ ଷ୍ଟାଡିୟମ ନିର୍ମାଣ ହୋଇଛି। ତ ଗୋଟେ କଥା ହେଉଛି, ଯେହେତୁ ଆମ ଅଞ୍ଚଳର ଲୋକମାନେ, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ, ପଟ୍ଟାମୁଣ୍ଡାଇ ଲୋକ, ରାଜନଗର ଲୋକ, ଆଳି ଲୋକ ଏବଂ ରାଜକନିକା ଲୋକ, ଏ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ସେମାନେ ଏ କତାରେ ଯେଉଁ ଷ୍ଟାଡିୟମ ନିର୍ମାଣ କରାଯାଉଛି, ଏ ନିର୍ମାଣରେ ସେମାନଙ୍କର ଅବଦାନ ରହିଛି ଏବଂ ସେମାନେ ବିଭିନ୍ନ ପ୍ରକାର ସଜାଉଛନ୍ତି ସେ ଷ୍ଟାଡିୟମକୁ ଯେତେ ଆକର୍ଷଣୀୟ ହୋଇପାରିବ। କାରଣ ଯେହେତୁ ଏଇଟା ହେଉଛି ବିଶ୍ୱକପ୍, ବିଶ୍ୱର ବିଭିନ୍ନ ଦେଶରୁ ଲୋକମାନେ ଏ ଜାଗାକୁ ଆସିବେ, ଖେଳାଳି ଆସିବେ, ଦେଖିବା ପାଇଁ ଆସିବେ। ତେଣୁ ନିଶ୍ଚିତ ଭାବେ ଗୋଟେ ଆକର୍ଷଣୀୟ ଯେଉଁ ମଞ୍ଚ ତିଆରି କରିବା ପାଇଁ କେତେ ସମୟ ଲାଗିଥିବ। ଗୋଟେ ପେଣ୍ଡାଲ ତିଆରି କରିବାକୁ ଯେତେବେଳେ ସଜେଇବା ପାଇଁ ଆମେ ପ୍ରସ୍ତୁତ କରିଥାଉ ଗୋଟେ ଷ୍ଟାଡିୟମକୁ, ଓଡ଼ିଆ ଲୋକମାନେ ପ୍ଲମ୍ବର ମାନେ ତିଆରି କରୁଛୁ ବା ଟେକ୍ନିସିଆନ୍ ମାନେ ସମସ୍ତେ ହେଉଛନ୍ତି ପ୍ରାୟ ଓଡ଼ିଆ ଲୋକ। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ମଧ୍ୟ ଏ ଯେଉଁ ଷ୍ଟାଡିୟମ ନିର୍ମାଣରେ ପ୍ରାୟ ଓଡ଼ିଆ ଲୋକ 2000ରୁ 2500 ଓଡ଼ିଆ ଲୋକ ଭାଗ ନେଇଛନ୍ତି ଏବଂ ଯାହା ସୂଚନା ରହିଛି, କେନ୍ଦ୍ରାପଡ଼ାରେ ମଧ୍ୟ 400ରୁ 500 ଲୋକ ଅଛନ୍ତି ଓଡ଼ିଆ ଲୋକ, ଯେଉଁମାନେ ଏଥିରେ କାମ କରୁଛନ୍ତି। ଯିଏ ଅଛନ୍ତି ଜଣେ କାରିଗର, ଯିଏ ଇଞ୍ଜିନିୟର ଅଛନ୍ତି ସେଠି, ଯିଏକି ଗୋଟେ ଟିମ୍କୁ ନେଇ ଟିମ୍ ୱାର୍କ କରୁଛନ୍ତି, ସେ ଜାଗାରେ କିଭଳି ଭାବରେ କରୁଛନ୍ତି, ତାଙ୍କର ଟିକେ ସାମାନ୍ୟ ନିଶ୍ଚିତ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣଙ୍କ ଭାଇ ସେ ଜାଗାରେ ଅଛନ୍ତି, ଗୋଟେ ଟିମ୍ ୱାର୍କ କରୁଛନ୍ତି, ଟିମ୍ର ନେତୃତ୍ୱ ନେଉଛନ୍ତି, କିଭଳି ଭାବରେ ସେଠି କ'ଣ ପ୍ରସ୍ତୁତି ହେଉଛି ଆପଣଙ୍କର?
ଯେ ଆମର ସାନ ଭାଇଟି ଅଛି ଆଉ ମୁଁ ବି ମଧ୍ୟ ଥିଲି କତରରେ। ସାନ ଭାଇଟି ଅଛି ସାଇଟ୍ ଇନଚାର୍ଜ ଯେ ଷ୍ଟାଡ଼ିୟମକୁ ଆଜିକି 6-7 ବର୍ଷ ହେଇଗଲାଣି ଷ୍ଟାଡ଼ିୟମ ଆମର ତିଆରି ଚାଲିଛି। ଆଉ ସାନ ଭାଇ ସେ ଇନଚାର୍ଜ ସାଇଟ୍ ଷ୍ଟାଡ଼ିୟମ ତିଆରି କରୁଛି। ବର୍ତ୍ତମାନ 6 7 13 ବର୍ଷ ହେଲାଣି ସାନ ଭାଇ କାମରେ ଅଛନ୍ତି।
ସାନ ଭାଇ ଷ୍ଟାଡିୟମରେ ଅଛନ୍ତି। ଆମେ ଦେଖୁଛେ ଯେ ଯେଉଁ ଷ୍ଟାଡିୟମକୁ ନିର୍ମାଣ କରାଯାଉଛି, ତାକୁ ଅତି ଡେକୋରେଟ୍ କରାଯାଉଛି, ଷ୍ଟିଲର ରେଲିଂ ମାଧ୍ୟମରେ କରାଯାଉଛି, ତଳେ କାର୍ପେଟ୍ ବିଛାଯାଉଛି ଏବଂ ଯେଉଁ କ୍ୟାମେରା ଗୁଡ଼ିକ ଲାଗିବ, କେଉଁ କେଉଁ ଆଙ୍ଗେଲରେ କ୍ୟାମେରା ଲାଗିଲେ ଲୁକ୍ସ ଭଲ ଦେଖାଯିବ ଏବଂ କ୍ୟାମେରାର ଯେଉଁ ଖେଳାଳିମାନେ ଅତି କ୍ଲୋଜ୍ରୁ ଦେଖାଯାଇପାରିବେ, ସେ ସମସ୍ତ ଡିଜାଇନ୍ ବା ଟେକ୍ନିକାଲ ଜିନିଷ ଗୁଡ଼ିକ କରିବା ପାଇଁ ଏ ଯେଉଁ ଓଡ଼ିଆମାନଙ୍କର ସହାୟତା ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରିବା କଥା, ଯେହେତୁ ଆମେ ହେଉଛେ ଓଡ଼ିଆ ଲୋକ, ଓଡ଼ିଶାର ଲୋକମାନେ ବା କେନ୍ଦ୍ରାପଡ଼ାର ଲୋକମାନେ ଏ ଯେଉଁ ଜାଗାରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କର ଏଥିରେ ଯୋଗଦାନ ରହୁଛି। ଆମେମାନେ ନିଶ୍ଚିତ ଭାବରେ ତାଙ୍କ ଉପରେ, ଯେହେତୁ ସେଠିକାର କାରିଗର ଅଛନ୍ତି, ଆମେ ତାଙ୍କର ମଧ୍ୟ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ସାଙ୍ଗରେ ମଧ୍ୟ କିଛି କଥାବାର୍ତ୍ତା ହେଇଥିଲୁ କତାରରେ, ସେମାନଙ୍କ ସାଙ୍ଗରେ କଥା ହେଇଥିଲୁ। ସେମାନେ ମଧ୍ୟ ଯେ ଉତ୍ସାହିତ ଅଛନ୍ତି ଯେ ଏତେ ବଡ଼ କାମର ଦାୟିତ୍ୱ ଯେହେତୁ ଓଡ଼ିଆ ଲୋକମାନଙ୍କୁ ଦିଆଯାଉଛି ବା କେନ୍ଦ୍ରାପଡ଼ା ଲୋକମାନଙ୍କୁ ଦିଆଯାଉଛି, ସେମାନଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ଅଛି ଏବଂ ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଯାହା ତାଙ୍କର କଥାରୁ ଶୁଣିବାକୁ ମିଳୁଥିଲା ବା ସେ କହୁଥିଲେ ଯେ ସେମାନେ ଚେଷ୍ଟା କରୁଛନ୍ତି ଅତି ନିଖୁଣ କାମ ଯେଉଁଗୁଡ଼ିକ ଦେଖିବା ପାଇଁ ବିଶ୍ୱର ସମଗ୍ର ଦେଶରୁ ଲୋକମାନେ ଆସିବେ। ତେଣୁ ସେ ଯେଉଁ କାମ ଗୁଡ଼ିକ କରାଯିବ, କେତେ ସୁନ୍ଦର କରାଯିବ, ଷ୍ଟାଡିୟମକୁ କେତେ ସୁସଜ୍ଜିତ କରାଯିବ ଏବଂ ତାକୁ ଦେଖିବା ପାଇଁ ଲୋକମାନେ ଯେମାନେ ଆସିବେ ତାଙ୍କୁ ମଧ୍ୟ ପ୍ରଶଂସା କରିବେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆମେ ଓଡ଼ିଶାର ଲୋକମାନେ, ଓଡ଼ିଆ ଲୋକମାନେ ସେ ଜାଗାରେ ଯାଇକି ଷ୍ଟାଡିୟମ ନିର୍ମାଣ କାମରେ ସହଯୋଗ କରୁଛେ ବା ଆମମାନଙ୍କର ସହଭାଗିତା ରହୁଛି, ନିଶ୍ଚିତ ଭାବରେ ଏକ ଗର୍ବର ଜିନିଷ ଏବଂ ଆମେ ମଧ୍ୟ ସେଥିପାଇଁ ଗର୍ବିତ ଅନୁଭବ କରୁଛୁ। ତେବେ ସେମାନଙ୍କ ଯେଉଁ ଇଞ୍ଜିନିୟର ମାନଙ୍କର ତାଙ୍କ ପ୍ରତିକ୍ରିୟା ରହୁଛି, ସେମାନେ କହିବା କଥା ସେମାନେ ଉତ୍ସାହିତ ଅଛନ୍ତି, ଅନେକ ଭାବରେ ଉତ୍ସାହିତ ଅଛନ୍ତି ଏବଂ ଯେତେ ବେଷ୍ଟ ପରଫର୍ମାନ୍ସ ବା ଭଲ ପ୍ରସ୍ତୁତି କରିବା ପାଇଁ ସେମାନେ ପ୍ରସ୍ତୁତ କରିଛନ୍ତି ଷ୍ଟାଡିୟମକୁ ଏବଂ ଷ୍ଟାଡିୟମର ବିଭିନ୍ନ ଦିଗକୁ ସେମାନେ ଦେଖିଛନ୍ତି ଯେ କିଭଳି ଭାବରେ ଲୋକମାନେ ଏ ଜାଗାକୁ ଆସିବେ, ଫୁଟବଲକୁ ଦେଖିପାରିବେ ଏବଂ ଫୁଟବଲର ମଜା ନେଇପାରିବେ। ଫୁଟବଲର ବିଶ୍ୱକପ୍ ନେଇକି ଯେତିକି ଉତ୍ସାହ ରହିବା କଥା, ଆମେ ଆମ ଅଞ୍ଚଳରେ ବା କେନ୍ଦ୍ରାପଡ଼ା ଅଞ୍ଚଳରେ ବା ଓଡ଼ିଶାରେ ମଧ୍ୟ ଏକଥା ନିଶ୍ଚିତ ଭାବେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛି। ଯେତେବେଳେ ଫୁଟବଲକୁ ନେଇକି ଗୋଟେ ସେନ୍ସେସନ୍ ତିଆରି ହେଉଛି, ଯେ ଫୁଟବଲକୁ ନେଇକି ଯେଉଁ ଯୁବକମାନେ ରହୁଛନ୍ତି ବା ଫୁଟବଲକୁ ନେଇକି ଯେଉଁମାନଙ୍କ ଭିତରେ ଉତ୍ସାହ ରହୁଛି, ସେମାନଙ୍କ ଠାରୁ ବେଶୀ ଉତ୍ସାହିତ ହେଉଛନ୍ତି କେଉଁମାନେ ନା ଯେଉଁମାନେ କୁଶଳୀ କାରିଗର ଏବଂ ସେମାନେ ଯେଉଁମାନେ ଷ୍ଟାଡିୟମକୁ ନିର୍ମାଣ କରୁଛନ୍ତି, ଯେ ଷ୍ଟେଜ୍ ନିର୍ମାଣ କରୁଛନ୍ତି, କେଉଁଠି କ୍ୟାମେରା ଲାଗିବ ନିର୍ମାଣ କରୁଛନ୍ତି, କେଉଁଠି କିଭଳି ଭାବେ ଷ୍ଟାଡିୟମକୁ ତିଆରି କରାଯିବ ତାକୁ ମଧ୍ୟ ନିର୍ମାଣ କରୁଛନ୍ତି। ଆମେ ବିଭିନ୍ନ ଚିତ୍ର ମାଧ୍ୟମରେ ଆମେ ଯାହା ଦେଖୁଥିଲୁ, ଆକାଶ ମାର୍ଗରୁ ଦେଖିଥିଲୁ, ବିଭିନ୍ନ ଆଙ୍ଗେଲରୁ ମଧ୍ୟ ଯେଉଁ ଫଟୋ ଗୁଡ଼ିକ ସେମାନେ ପୋଷ୍ଟ କରିଛନ୍ତି, ସେଠିକାର ଯେଉଁ କତାରର ଯେଉଁ ଓଡ଼ିଆ କାରିଗରମାନେ, କେନ୍ଦ୍ରାପଡ଼ାରେ କାରିଗରମାନେ ଅଛନ୍ତି, ସେମାନେ ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି। ପ୍ଲମ୍ବିଂ ସେକ୍ଟର କହିବା, ଇଲେକ୍ଟ୍ରିସିଆନ୍ କାମ କଥା କହିବା ଏବଂ ଟେକ୍ନିକାଲି କିଭଳି ଭାବରେ ଡିଜାଇନ୍ କଥା କରାଯିବ, ଆର୍କିଟେକ୍ଚର ମାନେ କିଭଳି ଭାବରେ କରାଯିବ, ସେଗୁଡ଼ିକ ସବୁ କାମ କରୁଛନ୍ତି। ଯାହା ଆମ ପାଖରୁ ସେ ଯେଉଁମାନେ ସେଠି ଅଛନ୍ତି ସେମାନଙ୍କୁ ଯାହା ସୂଚନା ନେଉଥିଲୁ, ଯେଉଁ କମ୍ପାନୀ ନେଇଛି ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ, ସିଏ ସମ୍ପୂର୍ଣ୍ଣ ଭାବେ ସେ କାମକୁ କମ୍ପ୍ଲିଟ୍ କରିଛି ଏବଂ ସେ କାମକୁ ଷ୍ଟିଲ୍ର ରେଲିଂ ମାଧ୍ୟମରେ ଆଙ୍ଗେଲ ସାହାଯ୍ୟରେ ଭିଡ଼ା ଯାଇ ଯେଭଳି ଭାବରେ ଗୋଟେ ଷ୍ଟେଜ୍କୁ ତିଆରି କରାଯାଏ ବା ଥୁଆଯାଏ, ସେ ଯେଉଁ ଆକର୍ଷଣୀୟ ଯେଉଁ ଷ୍ଟାଡିୟମକୁ ସେ ସେଇଭଳି ଭାବରେ ନିର୍ମାଣ କରିଛନ୍ତି। ଏବଂ ସେମାନଙ୍କର କହିବା କଥା ଯେ ସମ୍ପୂର୍ଣ୍ଣ ଭାବରେ ସିଏ ତାଙ୍କର ସମୟକୁ ସେଥିରେ ନିୟୋଜନ କରିଥିଲେ ଏବଂ ସେମାନଙ୍କର ଇଚ୍ଛା ଥିଲା ଯେ କେତେ ଆକର୍ଷିତ ହେବ ଏବଂ ସେମାନେ ମଧ୍ୟ ପ୍ରଶଂସିତ ହେବେ। ଆଜିକା ଦିନରେ ଯେତେବେଳେ ବିଭିନ୍ନ ଅଞ୍ଚଳ।
ଚର୍ଚ୍ଚା ବା ଟିଭି ମାଧ୍ୟମରୁ ସେ ଜାଣୁଛନ୍ତି ଯେ ତାଙ୍କର କାମକୁ ନେଇ ସେମାନେ କିଭଳି ଭାବରେ ପ୍ରଶଂସିତ ହେଉଛନ୍ତି। ତାଙ୍କୁ ନେଇ ଯେ ଓଡ଼ିଶାର ଲୋକମାନେ ଗୋଟେ ଗର୍ବ ଅନୁଭବ କରୁଛନ୍ତି ଯେ ସେମାନେ ଏତେ ସୁନ୍ଦର କାମ କରିପାରନ୍ତି ଯେ ଓଡ଼ିଶାରୁ ବା ଭାରତବର୍ଷରୁ ଯାଇ ବିଶ୍ୱରେ ଅନ୍ୟ ସ୍ଥାନରେ ଏଭଳି ମଞ୍ଚ ନିର୍ମାଣ କରିଛନ୍ତି, ଗୋଟେ ଏଭଳି ଷ୍ଟାଡିୟମ ନିର୍ମାଣ କରିଛନ୍ତି, ଯେଉଁଠି ବିଶ୍ୱର ସମଗ୍ର ସବୁ ଦେଶର ଲୋକମାନେ ତ ଆସିବେ ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ଫୁଟବଲର କ୍ରେଜ୍ କଥା କୁହାଯାଏ, ଫୁଟବଲକୁ ନେଇ ଅନେକ ଲୋକ ବା ଅନେକ ପ୍ଲେୟାର ରହିଛନ୍ତି, ଅନେକ ଲୋକ ରହିଛନ୍ତି ଯେଉଁମାନେ ଫୁଟବଲକୁ ନେଇ ଉତ୍ସାହିତ ହୋଇପଡ଼ିଥାନ୍ତି। ସେମାନେ ଏ ଷ୍ଟାଡିୟମକୁ ସେଇଭଳି ଭାବରେ ନିର୍ମାଣ କରାଯାଉଛି ଯେ ଫୁଟବଲ ଯେତେ ଆକର୍ଷିତ ହେବ, ସେ ଷ୍ଟାଡିୟମରେ ଯେଭଳି ବା ଯେଉଁ ପ୍ଲେୟାର ବା ଖେଳାଳି ବା ଦର୍ଶକମାନେ ବସିବେ, ସେମାନେ କିଭଳି ଭାବରେ ବସିବେ ଏବଂ ସେ ଷ୍ଟାଡିୟମ ମାଧ୍ୟମରେ କିଭଳି କେଉଁ ଜାଗାରେ କ୍ୟାମେରା ଖଞ୍ଜାଯିବ, ଯେଉଁଠି କ୍ଲୋଜ୍ରୁ ଦେଖାଯାଇପାରିବ, ଫୁଟବଲର ସମସ୍ତ ଆକ୍ସନ୍ ସିନ୍ ଗୁଡ଼ାକ ରିପ୍ଲାଏ ଦେଖାଯାଇପାରିବ। ଅନ୍ୟପଟରେ ବିଭିନ୍ନ ଯେଉଁ ସିଟ୍ ଗୁଡ଼ିକ ରହିଛି, ସେଗୁଡ଼ିକ କେତେ କମ୍ଫର୍ଟେବଲି ଯେତିକି ସମୟ ଖେଳାଯିବ, କେତେ ସମୟ ସେ ପ୍ଲେୟାରମାନେ ବା ଯେଉଁ ଦର୍ଶକମାନେ ସେମାନେ ଆରାମରେ ବସି ଖେଳକୁ ଉପଭୋଗ କରିପାରିବେ, କିଭଳି ଭାବରେ କ୍ୟାମେରାକୁ ଖଞ୍ଜାଯିବ ଯେ ଆକାଶ ମାର୍ଗରୁ ଏବଂ ବିଭିନ୍ନ ଆଙ୍ଗେଲରୁ ସେ ଫଟୋ ଗୁଡ଼ିକ ସବୁ ସୁଟ୍ କରାଯାଇପାରିବ। ତେଣୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ସେମାନେ ତାହାର ପ୍ରସ୍ତୁତି କରିଛନ୍ତି ଏବଂ ସେମାନଙ୍କ ସାଙ୍ଗରେ ଆମେ ଯାହା ମଧ୍ୟ ପ୍ରତିକ୍ରିୟା ଜଣେ ଜଣେ କିନା ଅନେକ ଲୋକଙ୍କ ପ୍ରତିକ୍ରିୟା ନେଇଛୁ। ଯେହେତୁ କେନ୍ଦ୍ରାପଡ଼ାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନରୁ 2500ରୁ ଉର୍ଦ୍ଧ୍ୱ ଲୋକ କାମ କରୁଛନ୍ତି ଏବଂ ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି ସେଇ ଷ୍ଟାଡିୟମଟିକୁ ସଜାଇବା ପାଇଁ। କହିବାକୁ ଗଲେ ଗୋଟେ ଆର୍କିଟେକ୍ଚର ବା ନୂଆ ଜିନିଷ ତିଆରି କରିବା ପାଇଁ ସେମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ଯେଉଁ କମ୍ପାନୀ କରିଛି, ସେ କହିବା କଥା ଯେ ସେ ଓଡ଼ିଆ ଲୋକମାନଙ୍କୁ ସେ ଚଏସ୍ କରିକି ନେଇଛନ୍ତି, ପସନ୍ଦ କରିକି ନେଇଛନ୍ତି, କାରଣ ସେମାନେ ଭଲ କାମ କରିପାରନ୍ତି ବୋଲି। ସେମାନଙ୍କର ଯେଉଁ ଆକର୍ଷଣୀୟ କାମ, ଯାହାକି ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ଅନେକ ସ୍ଥାନରେ ସେମାନଙ୍କୁ ପ୍ରଶଂସିତ କରିଛି, ଯାହା ଫଳରେ ସେ କାମ ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଆଶ୍ଚର୍ଯ୍ୟ ଖୁସିର ମାହୋଲ ତିଆରି କରୁଛି ସମଗ୍ର ଓଡ଼ିଶା ପାଇଁ।